ନେହେରା ଜ୍ୟୋତି କଳସ ଯାତ୍ରା ଉପଲକ୍ଷେ ଲୋକଙ୍କର କୋଉଭଳି ପ୍ରକାର ଗହଳି, କୋଉଭଳି ପ୍ରକାର ଆଗ୍ରହ ଦେଖନ୍ତୁ। କେମିତି ପ୍ରକାର ଲୋକଙ୍କର ଆଗ୍ରହ। ଜ୍ୟୋତି କଳସ ଯାତ୍ରା ହରିଦ୍ୱାରରୁ ଆସିଥିବା ହେତୁ ବହୁତ ଗହଳି, ବହୁତ ସରଗରମ। ଦେଖନ୍ତୁ ଜ୍ୟୋତି କଳସ ଯାତ୍ରା। ଜ୍ୟୋତି କଳସ ଯାତ୍ରା ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବରପଦା ଜିପିର ରାମଚନ୍ଦ୍ରପୁର ଗ୍ରାମରେ ଗାୟତ୍ରୀ ମା ପୀଠରେ ସରଗରମ।
ହରି ଓମ୍, ହରି ଓମ୍, ଓମ୍ ଓମ୍।
ଭାଇ ଓ ଲିଙ୍ଗ ପରିବର୍ତ୍ତନର ମହାନ କ୍ଷଣରେ ଭାଗିଦାର ହେବା ପାଇଁ ପରମ ପୂଜ୍ୟ ପଣ୍ଡିତ ରାମ ଶର୍ମାଚାର୍ଯ୍ୟ ଏବଂ ମାତା
ଭାଗୀରଥି ବେହେରା।
ଆଜ୍ଞା।
ଢେଙ୍କାନାଳ ଜିଲ୍ଲା। ଗାୟତ୍ରୀ ପରିବାର।
ଆଚ୍ଛା, ଏଇ ଯେଉଁ ରଥ ଯେଉଁ ଆସିଛନ୍ତି ଆପଣମାନେ, କ'ଣ କେମିତି ଆର ଟିକେ କୁହନ୍ତୁ।
ଇଏ ହେଉଛି ଆମର ମାତାଜୀଙ୍କର ଜନ୍ମ ଶତାବ୍ଦୀ। ଏଇ 2026ରେ 100 ବର୍ଷ ମାତାଜୀଙ୍କର ଜନ୍ମକୁ ପରିପୂର୍ଣ୍ଣ ହେଉଛି। ତେଣୁ ଆମେ ଏଟାକୁ କୁହାହେଇଛି ଯେ ଶାନ୍ତିକୁଞ୍ଜ ହରିଦ୍ୱାରର ତତ୍ତ୍ୱାବଧାନରେ ଘରେ ଘରେ ପହଞ୍ଚି ସମସ୍ତଙ୍କୁ ମାନେ କେମିତି ଏଇ ସବୁ ମାତାଜୀଙ୍କ ଜନ୍ମ ଶତାବ୍ଦୀ ବିଷୟରେ ତାଙ୍କୁ ପରିଚିତ କରାଇବା ଆଉ ପ୍ରଚାର ପ୍ରସାର କରିବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଠିକ୍ ଅଛି।
ଜିଲ୍ଲାର।
କ'ଣ ନାଁଟା କୁହନ୍ତୁ?
ବିଶୁଦ୍ଧାନନ୍ଦ ଗୋସ୍ୱାମୀ। ପଣସଖଣ୍ଡ, କେନ୍ଦ୍ରାପଡ଼ା ଜିଲ୍ଲାର। ମୁଁ ବିଶ୍ୱ ଗାୟତ୍ରୀ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଜଣେ ସଦସ୍ୟ।
ଆପଣ ଏଇ ଯେଉଁ ରଥ ଯେଉଁ ଆସିଛି, ଏଟା କ'ଣ କେମିତି ମାନେ?
ଏ ରଥର ଉଦ୍ଦେଶ୍ୟ ହେଉଛି ପରମବନ୍ଦନୀୟ ମାତାଜୀ ଦେବୀ ଭଗବତୀ ଶର୍ମାଙ୍କର ଜନ୍ମ ଶତବାର୍ଷିକ ଅଛି 2026 ଏବଂ ଆମର ଯେଉଁ ଅଖଣ୍ଡ ଜ୍ୟୋତି ଗୁରୁଜୀଙ୍କ ଦ୍ୱାରା ପ୍ରଜ୍ୱଳିତ ହେଇଥିଲା, ତାର ମଧ୍ୟ 100 ବର୍ଷ ପୂର୍ତ୍ତି। ସେ ଉଦ୍ଦେଶ୍ୟରେ ଦେବୋତ୍ତର ଜାଗରଣ ଆଉ ଅସୁରତ୍ୱର ବିନାଶ ପାଇଁ ଆମେ ଏ ରଥଯାତ୍ରାର ଆୟୋଜନ କରାହେଇଛି। ଆଉ ପ୍ରତି ଗାଁକୁ, ପ୍ରତି ଜନ ଲୋକଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ ରହିଛି।
ପହଞ୍ଚିବାର ବାର୍ତ୍ତା ଉଦ୍ଦେଶ୍ୟ। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଗାୟତ୍ରୀ ପରିବାରରେ ଅଛନ୍ତି?
ମୁଁ 92 ମସିହାରୁ।
92 ମସିହାରୁ। ଆଜ୍ଞା। ଭାଇ, ଆପଣ?
ମୁଁ ଜଣେ, ମୋ ନାଁ ହେଉଛି ବିନୋଦ। ମୁଁ ବିଜାପୁର ବ୍ଲକର, କିନ୍ତୁ ବର୍ତ୍ତମାନ ଯାଜପୁର ରୋଡ଼ ରହୁଛି। ମୁଁ 2987 କଲେଜ କ୍ୟାରିୟରରୁ ଗାୟତ୍ରୀ ମିଶନ ସହିତ ଜଡ଼ିତ ଆଉ ମୁଁ ଚାକିରି କରେ। ତେଣୁ ବର୍ତ୍ତମାନ ଆମର ଯେଉଁ ଏ ରଥ ଯାତ୍ରା ଚାଲିଛି, ସେଥିପାଇଁ ସମୟ ଦେଉଛୁ। ଆର ଉଦ୍ଦେଶ୍ୟ ହେଉଛି ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ଆଉ ମାନବକୁ ଦେବତ୍ୱର କେମିତି କରାଯିବ, ସେଥିପାଇଁ ଆମେ ଏ ଉଦ୍ଦେଶ୍ୟ ଘରେ ଘରେ ପହଞ୍ଚଉଛୁ ମାତାଜୀ ଆଉ ଗୁରୁଜନଙ୍କର ସନ୍ଦେଶ। ଏହା ହେଉଛି ଆମର ଲକ୍ଷ୍ୟ।
ଠିକ୍ ଅଛି। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ବେହେରା, ମୁଁ ଢେଙ୍କାନାଳରୁ ଆସିଛି ଆଉ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଜଣେ ସଦସ୍ୟ, ଗାୟତ୍ରୀ ପରିବାର।
ଆଚ୍ଛା, କ'ଣ ଆର ପ୍ରୋଗ୍ରାମ୍ ଯେଉଁ ଚାଲିଛି ଆପଣଙ୍କର, ଏ ପ୍ରୋଗ୍ରାମ୍ କ'ଣ?
ଜ୍ୟୋତି କଳସ ରଥଯାତ୍ରା, ମାତାଜୀଙ୍କର ଜନ୍ମ ଦିବସ ଆଉ ଆମର ଅଖଣ୍ଡ ଜ୍ୟୋତିର ଜନ୍ମ ଦିବସ, 100 ବର୍ଷ ପୂର୍ତ୍ତି। ଆମର 1926 ମସିହାରେ ଗୁରୁଜୀ ଯେଉଁ ଦୀପକୁ ପ୍ରଜ୍ୱଳିତ ହେଇଥିଲା, ଗୁରୁଜୀଙ୍କର ଗୁରୁଙ୍କ ସାଙ୍ଗେ ସାକ୍ଷାତକାର ହେଇଥିଲା, ସେଇ ଦୀପର 100 ବର୍ଷ ଏଇଟା ପୂର୍ତ୍ତି ହେଉଛି ଆମର 2026। ସେଥିଲାଗି ଆମର ଓଡ଼ିଶା କ'ଣ, ଭାରତ କ'ଣ, ସାରା ବିଶ୍ୱରେ ଏଇ ଅଖଣ୍ଡ ଦୀପ ପ୍ରଚଣ୍ଡ ହେଇକରି ଘୁରି ବୁଲୁଛି। ସମସ୍ତଙ୍କ ଘର ପରିବାରରେ ପ୍ରବେଶ କରିବାକୁ ଦୀପ ଆସିଛି। ସମସ୍ତେ କିନ୍ତୁ ପୀଡ଼ା ପତନରୁ ଉଦ୍ଧାର ହେବେ। ଗୁରୁଜୀଙ୍କ ଇଚ୍ଛା ଥିଲା, ମାତାଜୀଙ୍କର ଇଚ୍ଛା ଥିଲା ପ୍ରତ୍ୟେକ ପ୍ରାଣୀଙ୍କର ସଦ୍ଭାବନା ଆସୁ। ସେଥିଲାଗି ଗାୟତ୍ରୀ ମନ୍ତ୍ର ସେ ସଦ୍ବୁଦ୍ଧିର ମନ୍ତ୍ର, ସଦ୍ବିଚାରର ମନ୍ତ୍ର ସମସ୍ତଙ୍କ ପାଖରେ ପହଞ୍ଚେଇଲେ। କିନ୍ତୁ ସେ ଅଖଣ୍ଡ ଦୀପକୁ ଆଜି ପ୍ରଚଣ୍ଡ କରିକି ପ୍ରତ୍ୟେକ ଘରକୁ ପହଞ୍ଚେଇଛନ୍ତି ଯେ ସମସ୍ତଙ୍କ ପୀଡ଼ା ପତନରୁ ଉଦ୍ଧାର ହେବ ଆଉ ସମସ୍ତ ବିଶ୍ୱବାସୀ ଶାନ୍ତି ସୁଖରେ ରହିବେ।
ଆଚ୍ଛା, ଆପଣ ଯେଉଁ ରଥ ଆଣିଛନ୍ତି, ରଥ କେତେ ବାଟ ବୁଲିକି ଆସିଲେ ଆପଣ ଢେଙ୍କାନାଳରୁ?
ଢେଙ୍କାନାଳରୁ ତ ମୁଁ ଆସିଛି। ଆମେ ରଥର ପ୍ରୋଗ୍ରାମରେ ଯେହେତୁ ସମାଧାନ କରିଥିଲୁ, ଆସିଛୁ। କିନ୍ତୁ ବହୁତ ଜାଗା ତ କଭର କଲାଣି। ତିନିଟା ରଥ ଆମର ଶାନ୍ତିକୁଞ୍ଜରୁ ଆସିଛି।
ଶାନ୍ତିକୁଞ୍ଜରୁ ଆସିଛି।
ଶାନ୍ତିକୁଞ୍ଜ, ହରିଦ୍ୱାରରୁ ଆମର ତିନିଟା ରଥ ଆସିଛି। ଗୋଟେ ରାଉରକେଲାର, ଆଉ ଗୋଟେ ଆମର ଢେଙ୍କାନାଳ କେଉଁଝର ହେଇକି ହେଇଛି, ଆଉ ଏଇଟା କଟକର ଯେଉଁଟା ସେଇଟା ଜୋନାଲର, ସେଇଟା ଯାଜପୁର ଏପଟେ ସବୁଆଡ଼େ ପ୍ରବେଶ କରୁଛି, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର। ଆଉ ସେ ଅଖଣ୍ଡ ଦୀପ ସମସ୍ତେ ଦର୍ଶନ କଲେ ସାରା ବିଶ୍ୱର ଗୋଟେ କଲ୍ୟାଣ ପାଇଁ। କାରଣ ଗୁରୁଜୀ କହିଲେ ଯେ ସଂସାରକୁ ମୁଁ ସଂହାର କରିବିନି, ସୃଜନ କରିବି। ସେ ସୃଜନ ପାଇଁ ଏଇ ଗୋଟେ ବିକଳ୍ପ ପନ୍ଥା। ସମସ୍ତେ କେମିତି ସଦ୍ବୁଦ୍ଧି ଆସୁ, ସମସ୍ତେ ଗୋଟେ ସଦ୍ଭାବନା ସହିତ ସୁଖ ଶାନ୍ତିରେ ରହନ୍ତୁ।
ଆଉ କ'ଣ କହିବେ?
ଆଉ କିଛି ନାହିଁ, ସମସ୍ତଙ୍କୁ ଖାଲି ଗାୟତ୍ରୀ ମନ୍ତ୍ର ସମସ୍ତେ କରନ୍ତୁ। ଆଉ ଏଇ ଅଖଣ୍ଡ ଦୀପକୁ ପ୍ରତ୍ୟେକ ଘରେ ପ୍ରଜ୍ୱଳିତ କରିକି ଗାୟତ୍ରୀ ମନ୍ତ୍ର ଦ୍ୱାରା ସାରା ବିଶ୍ୱକୁ କେମିତି ଉଜ୍ଜଳ ବନେଇବା, କେମିତି ଆମେ ସମସ୍ତଙ୍କୁ ଭାଇଚାରା ଦେବା, ସମସ୍ତଙ୍କୁ ଭଲରେ ରଖିବା, ଆଉ ସମସ୍ତେ ଭଲରେ। ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ। ଆଉ ନିଜର ସୁଧାର ହେଉଛି ସବୁଠୁ ବଡ଼ ସୁଧାର। ଆମେ ନିଜେ ଆଗ ବଦଳିଯିବା। ଏଇ ଦୀପର ଅନ୍ତର୍ଜ୍ୟୋତିକୁ ଆମେ ନିଜ ଭିତରେ ପ୍ରକାଶ କରିକିରି ସାରା ଜଗତକୁ ଆମେ ଉଦ୍ଭାସିତ କରିବା। ଏଇଟା ଗୁରୁଜୀଙ୍କର ଇଚ୍ଛା ଥିଲା, ମଣିଷକୁ ଦେବତା କରିବେ, ଧରତୀକୁ ସ୍ୱର୍ଗ କରିବେ। ସେଇଥିପାଇଁ ଆମର ଖାଲି ଭାଗିଦାରୀ, ଆଉ କିଛି ନାହିଁ। ସବୁ ଗୁରୁଜୀଙ୍କର ସବୁ କୃପା ଆଉ ସବୁ ମାତାଜୀଙ୍କ କୃପା ଆମ ଆଗକୁ ଆସିଛି।
ଆଜ୍ଞା, ଠିକ୍ ଅଛି, thank you.